ଇଭିନିଂ କହିବା ନା ଗୁଡ୍ ନାଇଟ୍ କହିବା? ବର୍ତ୍ତମାନ ରାତି 11ଟା 10 ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏମାନେ ମାନେ ସବୁ କ'ଣ କରୁଛନ୍ତି। ଆଉ କ'ଣ ନାହିଁ ଦେଖାନି, ଇଏ ପୁରା ଏଇ ମଲାଙ୍କ ଭଳିଆ ପଡ଼ିଛି। 11ଟା 10। କାଲି ଆକ୍ଚୁଆଲି କାହାର ଆନିଭର୍ସରୀ ଅଛି, ଟିକେ କହିଦିଅ।
ଆଜି ଆନିଭର୍ସରୀ ଥିଲା।
ନାଇଁ, ନା, କାଲି ଆନିଭର୍ସରୀ ଅଛି। ନାଇଁ, ରଜ ପାଇଁ ଆଉ ଆନିଭର୍ସରୀ ଅଛି, ସେଥିପାଇଁ ଆମେ ପ୍ରିପାରେସନ୍ କିଛି କରିବା ପାଇଁ ଯାଉଛୁ। ତାକୁ କିଛି ସରପ୍ରାଇଜ୍ ଦେବୁ ମାନେ ତାକୁ ନିଜେ ନେଇକି ଦେବୁ। ସିଏ ବି ଏଇଠି ଗୋଟେ ଅଛି, ଏଇ ରାତିରେ ଫୁଲ ତୋଳୁଛି। 11ଟା, 11:30, 11:30 ହେଇଗଲାଣି। ଫୁଲ ତୋଳୁଛି ମଲା। ଆଉ ଗୋଟେ ମଲା ଏଠି। 11:30, 11ଟା ହେଲାଣି, ଫୁଲ ଚୋରି କରୁଛନ୍ତି। ତାର ଆନିଭର୍ସରୀ, ସେ କ'ଣ କଟାକଟି କଲାଣି। ପୁଣି ରାତିରେ ପୁଣି ପୋଇ ଚୋରି କରିଛି। ଏଇଟା ହେଉଛି ତା ଆନିଭର୍ସରୀ ଫାଷ୍ଟ ଗିଫ୍ଟ।
ଏଇଟା ଚିଙ୍ଗୁଡ଼ି ପଡ଼ି ପୋଇ ଛେଚେଡ଼ା ହବ।
ଏଇ ଗୁରୁବାରଟାରେ ତା ନାଁ ଧରୁଛି ଏଇ ଉପଲକ୍ଷେ। ଆଉ ଗୋଟେ ଏଇଠି ପୁରା ଏଇ ଚିତା ବାଘକୁ ଦେଖନ୍ତୁ, ଆଉ ଗୋଟେ ଗଜ ହାତୀକି ଦେଖନ୍ତୁ ଏଇଠି।
ଉପଲକ୍ଷେ ଇଏ ପଲକ୍ଷେ।
ଆଉ ଏଇଠି ସବୁ ଏମିତି ପଡ଼ିଛନ୍ତି। ରାତି 11ଟା 10 ହେଇଗଲାଣି। ଆମେ ଆଗକୁ କ'ଣ କ'ଣ କରୁଛୁ କାଲି ପାଇଁ, ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓଟିକୁ।
ନିଶ୍ଚୟ, thank you so much.
ଚୁବେ, ତତେ କିଏ କହିଥିଲେ ଏତେ ଇନଫର୍ମେସନ୍ ଦେବା ପାଇଁ? ବର୍ତ୍ତମାନ 11:30 ହେଇଗଲାଣି। ଆମେ ଦେଖା ହେଇଛୁ ଟୁକନ ସାହୁ ସହିତ। ଟୁକନ ସାହୁ କ'ଣ କହୁଛନ୍ତି, ଯିଏକି ସ୍ୱାଧୀନ ଦାଦା ନାଁରେ ପରିଚୟ, ସେ ପଳେଇଲେଣି ଆନିଭର୍ସରୀ ଗିଫ୍ଟ ଦେବାକୁ ପଡ଼ିବ ବୋଲି। ଚାଲ, ଇଏ ଡ୍ରେସ୍ ଚେଞ୍ଜ କରିଦେଇଛି, ଟଙ୍ଗ ଟଙ୍ଗ ହେଉଛି। ଇଏ ସବୁ ଗଛରୁ ଫୁଲ ଅଲରେଡ଼ି ନେଇଗଲାଣି, ଆଉ ଫୁଲ ନାହିଁ ଆମର। ଆଉ ଚିତାବାଘ ଡ୍ରେସ୍ଟା କିଏ ପିନ୍ଧିଛି, ଆମେ ଟିକେ ଦେଖିବା। ମୋ ବୋପା! ହଁ, ଏବେ ରେଡ଼ି ହେଇଗଲା। ଏ ଡାକୁଛୁ ତାଙ୍କୁ ଯିବା ପାଇଁ। ଅଲରେଡ଼ି ଦେଖନ୍ତୁ ଟାଇମ୍ କେତେଟା ହେଇଗଲାଣି, କିନ୍ତୁ ସେ ସ୍ଲିପିଂ ମୋଡ଼ରେ। ଚିତାବାଘ ତ ପୁରା ସ୍ଲିପ୍।
ସେ ଚିତା ଲଗେଇ ଯିବ।
ଇଏ ଚିତା, ଏଇ ଦେଖ।
ସ୍ୱପ୍ନ ଦେଖିଛି କି ହସୁଛି।
ସିଏ ତାର ହସ ଭରା ନିଦ ଉଠିଗଲା। ଏଇ ଆଉ ଗୋଟେ। ଆରେ ବା!
ମେଡିସିନ ଜାଣିଛି।
ମୋ ଧନ ଉଠିଗଲା କି?
ଯିବୁନି, ଆମ ଘରକୁ ଯିବୁନି?
ଯିବ ମୋ ଧନ, ଆ।
ଆଜ ଆଜ ହଁ, ଦେହ ଭଲ ନାହିଁ? ଆସୁନୁ ଖେଳିବା, ଆମ ଘରେ ଆସେ। ନା, ଖେଳିବ।
ଦେଖ, ରାସ୍ତା ମଝିରେ ଆକାଶ ତଳେ ବସି କ'ଣ କଥା ହଉଛନ୍ତି, ଖାଲି ଫାଲତୁ କଥା। ହେଇ କିଏ କଲର ଟେକିଲାଣି, କିଏ ଏଇଟା କ'ଣ ଜଙ୍ଗଲ ଫଙ୍ଗଲ
କାଲି ତରକାରୀ ହବ, ପୋଇ ରାଇ ହବ, ଚିଙ୍ଗୁଡ଼ି ପକା ହବ। ସେଇଟା ହବା ପାଇଁ କିଛି ଜିନିଷ ଦରକାର ନା ନାଇଁ?
ସବୁ ସମାନ ସମାନ, ଖାଲି ବାଦ।
ଆଉ ଏଇଟା ପୋଇ ରାଇ ହବ। ଏଇଠି ଯୋଉ ଅଛି ତାର ଯୋଉ
ଆଚ୍ଛା, ତୁ ତ ରାତିରେ ଯାଉଛୁ ସେ।
ଏଇଥିରୁ ଅଳତା ଲଗା ହବ, ସେ ସଜ ହବ।
ମେହେନ୍ଦି ବି ଲଗେଇବୁ।
ହଁ, ହେଇ ଦେଖ, ଲାଗି ସାରିଲାଣି। ଏଇଥିରୁ ଲାଗି ସାରିଲାଣି।
ଏଠି ବସିକି ସବୁ ଖଟି କରୁଛନ୍ତି। ପୀଛେ ଦେଖ, ପୀଛେ ପୀଛେ ଦେଖ, ପୀଛେ। 11:30 ରାତିରେ ଭୂତମାନେ ସବୁ, ଭୂତୁଣୀ ମାନେ ବାହାରିଲୁ। ଗୋଟେ ପିଲା ଫୋନ୍ ଆଣିନି, ଯିବ ଏଇନେ ଫୋନ୍ ଆଣିବାକୁ। ଆମକୁ ବହୁତ କଷ୍ଟ ଦେଲାଣି ରାତି ଅଧରେ।
ମତେ କେତେବେଳେ ଦେଇଥିଲୁ?
କ'ଣ କହୁଛୁ ବେ?
60 ଟଙ୍କା ଦେ।
ଏଇ କ'ଣ?
ନଦେଲେ ମୁଁ ଯିବିନି ଘରକୁ ଯା।
ଏଇଠି ରହ, ଏଇଠି ରହ।
ଆରେ, 60 ଟଙ୍କା ଦେଉନୁ, ମୁଁ ତା 40 ଟଙ୍କା ଦେବି।
କାହାକୁ?
20 ଟଙ୍କା ସାମ୍ପୁ ନେବି।
ସେ ଦୋକାନ 12ଟା ବନ୍ଦ, 12ଟାରେ ଦୋକାନ ବନ୍ଦ ହେଇଗଲେ, 60 ଟଙ୍କା ମାଗୁଛି।
ଆରେ, ମୁଁ ସନ୍ଧ୍ୟାବେଳେ ମନ୍ଦିରକୁ ଯାଇଥିଲି, 40 ଟଙ୍କା ବାକି କରି ଯାଇଛି। ମୋ ଫୋନ ପେ କାମ କଲାନି।
ହଁ ତ, ସେ କ'ଣ ହେଲା?
ତ ଟିକେ ରହ।
ଏଇ ଇଆଡ଼େ ମନ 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 ଇଆଡ଼େ।
ଏଇ କେ କେ କେ।
ମନ ମନ।
ଏକ ବେବି।
ରିଷି।
ଯାହା ହବ ବ୍ଲଗରେ ଦେଖିବେ।
ବାସ୍। ଇଏ ଚାଲୁନି।
ଆମ ପାଖରେ ଚିତା ବାଘ ଅଛି, ଡର କାଟି କାଟିକି ଦବୁ।
ହଁ। ଭାଇ, ସେ ଯେମିତି ଦୌଡ଼ିକି ଆଇଲେ, ମୁଁ ଫୋନ୍ଟାକୁ ଏମିତି କରିଛି, ପୁଣି ଏମିତି। ପାଖରେ ଆମେ ଆସି ପହଞ୍ଚି ଗଲୁଣୁ। ଦେଖିବା ସମସ୍ତେ କ'ଣ କରୁଛନ୍ତି। ଓହୋ, ପହଞ୍ଚିଗଲୁ। ସମସ୍ତେ କ'ଣ କରୁଛନ୍ତି ଦେଖିବା। ଏଠି କିଏ ଗୋଟେ ଖାଇସାରିଲେ।
ଶୋଇ ପଇଲା ଆସିକି।
ପୁଣି ଦଳ ଆସି ପହଞ୍ଚିଗଲେଣି। ଆଉ ଗୋଟେ କୁଆଡ଼େ ପଳେଇଲା। ଘର ପୁରା ଖାଲି କରିସାରିଲେଣି ରାତି 12ଟାରେ। ଖାଲି ଫ୍ରିଜ୍ ଆଉ କ'ଣ ୱାସିଂ ମେସିନ୍ ଅଛି, ତାକୁ ପୁରା ହବ। ଇଏ ଗୋଟେ ପିଲା ଏଇଠି। ରାତି 12ଟା ହେଲାଣି, ସବୁ ଚାଲିଛି କାମ କାଲିର ଆନିଭର୍ସରୀର ପ୍ରିପାରେସନ୍ ପାଇଁ।
ସବୁ କାମ ଇଏ କରିଛି।
ଆଚ୍ଛା, ଇଏ କରିଛି ନା। ସୋଫା ଫୋଫା ସବୁ, ସେ ଡ୍ରେସିଂ ଟେବୁଲ୍ ସବୁ ସେପଟେ ରହିଗଲା। ଦେଖା ହଉନି, ଦେଖା ହଉନି। ବାଜିବ, ବାଜିବ କାହା ଦେହରେ। ଏମାନଙ୍କୁ ରାତି ଦିନ କ'ଣ କିଛି ଜଣା ପଡ଼ୁନି, ବସିକି ନାଟକ ଲଗେଇଛନ୍ତି। ମୋତେ ପ୍ରବଳ ନିଦ ଲାଗିଲାଣି ଆଉ ଭୋକ ବି ଲାଗିଲାଣି। ଖଟି ମାନେ ଏମାନେ କାମ କରିବାକୁ ଏଠିକି ଆସୁଛନ୍ତି। ଦେଖ, ଏଇ ଦେଖ, ଏମାନଙ୍କୁ କାମ କରିବାକୁ କୁହାହେଇଥିଲା, ଏଇଠି ବସିକି ଦାନ୍ତ ଦେଖାଯାଉଛି।
Thank you ବେଟା, ସୁନା ପୁଅ।
ଏଇଟା କଣ ହଉଛନ୍ତି?
ମୁଁ ଭାବୁଛି ମତେ ଫୋନ ଦବାକୁ ହେଲେ ଛାଡ଼ି।
ସେପଟ ରୁମକୁ ଯିବ, ସେପଟ ରୁମକୁ, ଯୋଉ ପଏଣ୍ଟ ପାଖକୁ କର।
ତମେ ସବୁ ଘୁଞ୍ଚେଇ ଦେଇକି ପଳେଇବ, ତା ପରଦିନ ମୁଁ ନାମ ନେବି।
ତମ ନାମ ନବ।
ମୁଁ ବାମ୍ଫ ନେବି।
ବଡି ବଡି, ଏଇ ଜଲ୍ଦି ଷ୍ଟାଣ୍ଡ କାଟ।
ଷ୍ଟାଣ୍ଡ କାଢେ।
ଆ ଗୋଡ଼ରେ ଫୁଟିଗଲା। ଦେଖ ମୋ ଗୋଡ଼ରେ କ'ଣ, ଦେଖ ମୋ ଗୋଡ଼ରେ କ'ଣ ଫୁଟିଗଲା। ଏଇଟା ଆଉ କାହା ଗୋଡ଼ରେ ଫୁଟୁ ବୋଲି ମୁଁ ଚାହୁଁନି, କିନ୍ତୁ ଫୁଟେଇବି। ବୋଉ ଭାଙ୍ଗିଦେଲେ।
ଆୟୁ।
ରାତି 12ଟାରେ ଚଲେଇଛନ୍ତି କାମ। ଯାହା ହଉ, ସମସ୍ତେ ଏଇଠି ଲଗେଇଛନ୍ତି। ମୁଁ ବି ମୋ କାମ କରୁଛି, ବ୍ଲଗ୍ କରୁଛି, କିଛି ଅସୁବିଧା ନାହିଁ। ଇଏ ବି
ଏ ହାତ ଦେଇ ଧରିବ ଦେଇ ତ।
ଲାଗ ଲାଗ, କାମରେ ଲାଗିଯାଉ, କାମରେ ଲାଗିଯାଉ। କି ପରିଶ୍ରମ ବାପା ଲୋ। ଚିତାବାଘ।
ସବୁ ଜାଗା।
ଏଇ ଚିତାବାଘ, ଚିତାବାଘ, ଚିତାବାଘ। ସେ ଶୁଣୁନି, ଖାଇବାରେ ପୁରା ବ୍ୟସ୍ତ।
ଚିକେନ ହେଇଛି, ଫୁର୍ସତ ମିଳୁନି କଥା ହେବା, ପରେ କାଲି କଥା ହେବା।
ସେଇଥିପାଇଁ ଏଇ ଆଉ ଗୋଟେ ଚାଲିଛି ଗଜ ହାତୀ।
ରାଗ ହେଇଛି ନାଲି ଭଳି।
ଦେଖନ୍ତୁ, ଆମର ଏଠି ଚାଲିଛି ଫେସ୍ ପ୍ୟାକ୍ ଚାଲିଛି କାଲିର ପ୍ରୋଗ୍ରାମ ପାଇଁ। ଆଜି ଆମେ ପୁରା ପ୍ରିପାରିଂ ଚାଲିଛି ପୁରା ଜୋରଦାର। ଭାଇଙ୍କର ଆନିଭର୍ସରୀ, ସମସ୍ତେ ସଜବାଜ ହଉଛି। କାଲି କଣ ହବ ପତା ନାହିଁ, ସବୁ ରହିଲା ସିକ୍ରେଟ ସରପ୍ରାଇଜ। ଦେଖାଯାଉ କାଲି କିଏ କଣ କରୁଛନ୍ତି ସବୁ।
କୋଉ ବ୍ୟୁଟି ପାର୍ଲରରୁ ଆସିଛନ୍ତି ବ୍ୟୁଟିସିଆନ୍?
ଏଇଟା ହଉଛି ପୂଜା ବ୍ୟୁଟି ପାର୍ଲର।
ଦେଖନ୍ତୁ ଆପଣଙ୍କର।
ସେ ନିଜେ ବଢିଆ।
ସେ ଆଗକୁ ଯାଉଛି କରିବାକୁ, ଗୋଟେ ଭଲ ପାର୍ଲରଟେ କରିବାକୁ ଯାଉଛି।
ତ ଏଇଠୁ ବର୍ତ୍ତମାନ ଏଇଠୁ ହୋମରୁ ଷ୍ଟାର୍ଟ କରୁଛି। ତା ପୁଅ।
ଏ ହଉଛି ତା ପୁଅ।
ସତ କଥା କହି ପଳେଇଗଲା।
ଇଏ କିଏ?
ମୁଁ ଆଣ୍ଟା। ବଢିଆ ମାନେ କଣ କହିଲ?
ବ୍ଲଗର।
ଦେଖନ୍ତୁ ଟିକେ ମ୍ୟାଡ଼ାମକୁ। ଏଇ ମ୍ୟାଡ଼ାମଙ୍କର କାଲି ଅଛି ଆନିଭର୍ସରୀ ସ୍ପେଶାଲ, ସେଥିପାଇଁ ଟିକେ ସ୍ପେଶାଲ ମେକଅପ୍ ନେଉଛନ୍ତି। ମ୍ୟାଡ଼ାମ, କାଲି ପାଇଁ ପୁରା ରେଡ଼ି ରେଡ଼ି। ଆଉ କାଲି ପୁରା ବହି ଜଳିବ। ଆଉ ତାପରେ ସବୁ ନମ୍ବର ଲାଗିଛନ୍ତି। ଏଇଠି ଆମର ଭାଇ ବସିଛନ୍ତି, ସିଏ ନମ୍ବର 2ରେ ଅଛନ୍ତି, ମୁଁ ଅଛି ନମ୍ବର 4ରେ। ଏଇଠି ସବୁ ଭାଇ, ଟାଇମ୍ କେତେ ହେଲାଣି? ରାତି 1:30 ମାତ୍ର। ରାତି ଅଧରେ ତମର ପାଲା ସବୁ ନାଇଁ?
ଆରମ୍ଭ।
ଏବେ ତ ଆରମ୍ଭ। ଆଚ୍ଛା, ସକାଳେ ଦେଖିବା କ'ଣ କ'ଣ ଚାଲୁଛି ସବୁ ଆଉ।
ସେତିକି ଆମର ଲଗା।
ବର୍ତ୍ତମାନ କାହା ପାଳି ଆସିଲା?
15 ଦିନ ଥରେ ସେ ଗୋଟେ ହେଇଯିବ, ତାକୁ ରେଡ଼ି କର, ମୁଁ ଯାଉଛି। ବାହାଘର 15 ଦିନ ପୂର୍ବରୁ।
ଏଇଟା 15 ଦିନ ଥରେ କଲେ କାମ କରିବ।
3:30 ରାତି ହେଇଗଲାଣି, ବର୍ତ୍ତମାନ କେହି ଶୋଇନାହାନ୍ତି। ସବୁ ମେହେନ୍ଦି ଲଗେଇ କୁଲୁ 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 ହେଉଛନ୍ତି। ଏଇଠି ଏବେ ଲାଇଟ୍ ବନ୍ଦ କଲେ। ଏ ଚାଲିଗଲା କିଏ ଗୋଟେ। ମଶା କାମୁଡ଼ିବ ବି।
ମଶା କାମୁଡ଼ି।